ତ ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଯାଇଛି ଆପଣମାନଙ୍କ ପାଇଁ, ଯେଉଁମାନେ ସେଣ୍ଟ୍ରାଲର ଏମ୍ପ୍ଲୟିଜ୍ ମାନେ ଅଛନ୍ତି ଏବଂ ସେଣ୍ଟ୍ରାଲର ଫ୍ୟାମିଲି ପେନ୍ସନ୍ ଭୋଗୀମାନେ ଯେଉଁମାନେ ଅଛନ୍ତି ଏବଂ ସେଣ୍ଟ୍ରାଲର ଯେଉଁମାନେ ପେନ୍ସନର ଅଛନ୍ତି ଏବଂ ଓଡ଼ିଶାର ମଧ୍ୟ ପେନ୍ସନର ଯେଉଁମାନେ ଅଛନ୍ତି ସେମାନଙ୍କର ଏବଂ ଓଡ଼ିଶା ଏମ୍ପ୍ଲୟିଜ୍ ମାନଙ୍କର ଆପଣମାନଙ୍କୁ ଏଇଠି ସିପିସିର ଯେଉଁ ଡିମାଣ୍ଡ ରହିଛି, ଯେଉଁ ଅଷ୍ଟମ ବେତନ ଲାଗୁ ହେବାକୁ ଯାଉଛି, ତା'ର ଅନେକ ଗୁଡ଼ାଏ ଯେଉଁ ଡିମାଣ୍ଡ ରହିଛି ଏବଂ ସେଇ ଡିମାଣ୍ଡ ଭିତରେ ଓଲ୍ଡ ପେନ୍ସନ୍ ସ୍କିମ୍ ଆସୁଛି, ତା ସହିତ 65 ବର୍ଷ ଯେଉଁ ରିଟାୟାରମେଣ୍ଟ ଏଜ୍ ଯେଉଁ ରଖାଯାଇଛି, ପ୍ରକୃତରେ ଏଥିରେ କ'ଣ ସବୁ ସୂଚନା ଦିଆଯାଇଛି ଏବଂ ଆଉ କ'ଣ କ'ଣ ସବୁ ଲାଗୁ ହୋଇପାରେ, ତ ତାକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଆପଣମାନଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଦେଖନ୍ତୁ, ଏଇ ଖବରଟି ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଅପଡ଼େଟ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଯାହା ଯାହା କହୁଛି ଅପଡ଼େଟ୍, ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଶୁଣନ୍ତୁ, କାରଣ ଏଇଟା ଜାତୀୟ ଗଣମାଧ୍ୟମରୁ ପ୍ରକାଶ ପାଇଛି। ମୁଁ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଏଥିରେ କୁହାଯାଇଛି, ମୁଁ ଗୋଟି ଗୋଟି କରି ଅପଡ଼େଟ୍ କହିବି। At its meeting with the Eight Pay Commissioner chairperson Ranjan Prakash Desai, ଯିଏ ଅଛନ୍ତି ଚେୟାରପର୍ସନ୍, ଏବଂ ଅଦର ଅଫିସିଆଲ ଅନ୍ ଥର୍ସଡେ, ମାନେ ଏପ୍ରିଲ 30, 2026ରେ ଏଇ ଅପଡ଼େଟ୍ ଆସିଥିଲା। ତ ଯିଏ ରଞ୍ଜନ ପ୍ରକାଶ ଦେଶାଇ, ସେ ମଧ୍ୟ ଅପଡ଼େଟ୍ ଦେଇଛନ୍ତି ଗୁରୁବାର ଦିନ। ତ ଅଲ୍ ଇଣ୍ଡିଆ NPS employees ଫେଡେରେସନରେ ସେ ଯୋଗ ଦେଇଥିଲେ। ତ ବର୍ତ୍ତମାନ ପାଇଁ ଯଦି ଦେଖିବା, ସେଥିରେ ଯେଉଁ ଡିମାଣ୍ଡ ଗୁଡ଼ିକ ରହୁଛି, all central government employees who subscribe to the National Pension System, ମାନେ ଏନ୍ପିଏସ୍ରେ କେଉଁମାନେ ଯୋଗ ଦେଇଛନ୍ତି ସେ ବିଷୟରେ ଦେଖନ୍ତୁ। ଏନ୍ପିଏସ୍ରେ NPS ଏବଂ OPS ଏ ଭିତରେ ଯେଉଁମାନେ ଯୋଗ ଦେଇଥିବେ, ସେ ଅନୁସାରେ ଆପଣମାନେ ଜାଣିଥିବେ। କିନ୍ତୁ ଏଇଠି ଯେଉଁ ସରକାର କ'ଣ କ'ଣ କହୁଛନ୍ତି, ତାଙ୍କର ଯେଉଁ ଅଫିସିଆଲ ଅଛନ୍ତି, ପ୍ରକୃତରେ କ'ଣ କହୁଛନ୍ତି, ଏଇଠି ସମସ୍ତେ ଦୟା କରିକି ଶୁଣନ୍ତୁ। ଦେଖନ୍ତୁ, should get the option of the switching to the old pension scheme, ମାନେ ଓପିଏସ୍କୁ ମଧ୍ୟ କୁହାଯାଇଛି। ଦେଖନ୍ତୁ, NPS ଥିଲା, ମଝିରେ ବାହାରିଥିଲା UPS ଏବଂ OPS। ଦେଖନ୍ତୁ, ଓପିଏସ୍ଟା ସବୁଠାରୁ ଭଲ ବୋଲି ଯାହା ଶୁଣିବାକୁ ମିଳୁଛି ଗଭର୍ଣ୍ଣମେଣ୍ଟ କର୍ମଚାରୀଙ୍କ ଉପରେ। The retirement age of the central government teacher should be raised from 60ରୁ 65 year କରାଯାଉ ଏବଂ ଆହୁରି ମଧ୍ୟ କୁହାଯାଇଛି, all central government directives for its employees should also। ଦେଖନ୍ତୁ, ଆଗରୁ ଯେଉଁ ଏବେ ବି ଯେତିକି ଅଛି, 58, 60 ଯାହା ବି ଅଛି, ତ ତାକୁ କେମିତି 65 ବର୍ଷ କରାଯିବ, ତାକୁ ନେଇକି ମଧ୍ୟ ଏଇ ଅଷ୍ଟମ ବେତନରେ ଡିମାଣ୍ଡ କରାଯାଉଛି। ଦେଖନ୍ତୁ, ଆହୁରି ମଧ୍ୟ କୁହାଯାଇଛି, in addition, the employees body retired its earlier demand including 3.833। ଦେଖନ୍ତୁ, ଯେଉଁମାନେ ଜାଣିଛନ୍ତି, 3.833 ମାନେ ଏଇଟା ହେଉଛି ଫିଟମେଣ୍ଟ ଫ୍ୟାକ୍ଟର। ଏଇ ଫିଟମେଣ୍ଟ ଫ୍ୟାକ୍ଟରରେ ଯଦି ଆପଣମାନଙ୍କର ଦରମା ଯଦି ଅଷ୍ଟମ ବେତନର ଯଦି ବଢ଼ିଗଲା, ଭାବି ରଖନ୍ତୁ ଯେ ଆପଣମାନଙ୍କର ଯେଉଁ ମିନିମମ୍ ବେସିକ୍ ପେଟା ହେଇଯିବ କେତେ? 69,000। ମିନିମମ୍ ବେସିକ୍ ପେ ହେଇଯିବ 69,000 ଏବଂ ଆନୁଆଲ୍ ଇନକ୍ରିମେଣ୍ଟ କେତେ ହେବ? 6ରୁ 7%। ସମସ୍ତେ ଜାଣିଗଲେ, ଅଲ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ପ୍ରଥମେ ତ ଜାଣିଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ରେ ପ୍ରଥମେ ଅଷ୍ଟମ ବେତନ ଲାଗୁ ହେବ, ତାପରେ ଯାଇକି ଷ୍ଟେଟ୍ କଥା, ନିଜ ନିଜ ଷ୍ଟେଟ୍ କଥା ନିଜେ ରାଜ୍ୟ ସରକାରମାନେ ସବୁ ଘୋଷଣା କରିବେ। ଦେଖନ୍ତୁ, AINPSEF president ଯିଏ ଅଛନ୍ତି ମନଜିତ ସିଂ ପଟେଲ ଟୋଲ୍ଡ ଇଟ୍ ୱିଥ୍ ଯେଉଁ ଇକୋନୋମିକ୍ସ ଟାଇମ୍ସ ଅଛି ଆମର ନ୍ୟୁଜ୍, ତ ସେଥିରେ ହିଁ ସେ କହିଛନ୍ତି। କ'ଣ କହିଛନ୍ତି? ତ ଅଷ୍ଟମ ବେତନକୁ ନେଇକି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଇଛନ୍ତି, NPS ହଉ, OPS ହଉ ଏବଂ ଅଦର ଡିମାଣ୍ଡକୁ ନେଇକି ଏବଂ ରିଟାୟାରମେଣ୍ଟ ଏଜ୍କୁ ନେଇକି ମଧ୍ୟ କିଛିଟା ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଇଛନ୍ତି। ସେ ଅପଡ଼େଟ୍ ଗୁଡ଼ିକ ଏଇଠି ଦେଖନ୍ତୁ। ସେ କହିଛନ୍ତି, ପଟେଲ ସେଡ୍ ଏ ମାନେ AINPSEFରେ ଯେଉଁ ଯୋଗ ଦେଇଥିଲେ, ତ ତାଙ୍କର ଫାଷ୍ଟ ଡିମାଣ୍ଡ ରହୁଛି was to abolish NPS, to which the Eight Commission did not agree। ହେଲା, ତ ଏଇଟି ପେରେ।
ଏଗ୍ରି ହୋଇନାହିଁ ଯେ NPS compulsory ଲାଗୁ ହେବ କି ନ ହେବ। ତ ସେଇଟା ମଧ୍ୟ ସେ କହିଛନ୍ତି। We then gave them a proposal that central government NPS subscriber after completing certain year of the service should be given an option to switch to OPS। ହେଲା, ତ ଅପସନ୍ ମଧ୍ୟ ରହୁଛି, NPS ରହୁଛି, OPS ରହୁଛି, ସେଇଟା ମଧ୍ୟ ଘୋଷଣା କରାଯାଇପାରେ। ବର୍ତ୍ତମାନ ତ ଲାଗୁ ହୋଇନି, କିନ୍ତୁ ଯଦି ଘୋଷଣା ହୋଇଗଲା OPS, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ବଡ଼ ଖୁସି ଖବର ମଧ୍ୟ ହୋଇପାରେ। ତେବେ ସେ କହିଛନ୍ତି, "We propose that in such a case", ଏ ବିଷୟରେ ମଧ୍ୟ ସେ କହୁଛନ୍ତି, ଦ ଗଭର୍ଣ୍ଣମେଣ୍ଟ, ତ ଗଭର୍ଣ୍ଣମେଣ୍ଟକୁ ସେମାନେ ଜଣାଉଛନ୍ତି, at the time of the retirement of an NPS subscriber, ଯେଉଁମାନେ NPSରେ ଯୋଗ ଦେଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ସେ କହିଛନ୍ତି, can keep its contribution plus growth on it while leaving the employees contribution and the growth portion to themselves, said Patel. ତ ସେ ମଧ୍ୟ ଏହାକୁ ମଧ୍ୟ କହିଛନ୍ତି। ପଟେଲ ମଧ୍ୟ ଆହୁରି କିଛି ଏକ୍ସପ୍ଲେନ୍ ମଧ୍ୟ ଦେଇଥିଲେ, ଯେଉଁଟାକି ମାର୍କେଟ ଡାଉନ୍ ବା ମାର୍କେଟ ଅଫ୍ ଯେଉଁ ଅପ୍ରେ ଯାଉଛି କି ଡାଉନ୍ ଯାଉଛି, ସେ ବିଷୟରେ ମଧ୍ୟ କହିଥିଲେ। କିନ୍ତୁ ଏ ବିଷୟରେ ଛାଡ଼ି ରଖନ୍ତୁ, ମୁଁ ଆପଣମାନଙ୍କୁ ଯେଉଁଟା ମେନ୍ ମେନ୍ ପଏଣ୍ଟ ସେଇଟା ମଧ୍ୟ କହୁଛି। Patel said that pension of employees retiring at the basic pay can be severely impacted if the market is down for long time at the time of their retirement. ତ ମାର୍କେଟ ଯେଉଁ ଅନୁସାରେ ଡାଉନ୍ ହେଇଯିବ, ସେଇ ଅନୁସାରେ ସେମାନେ ହିଁ ଘୋଷଣା କରିବେ ବୋଲି ଯାହା କୁହାଯାଇଛି। ତେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ଏମ୍ପ୍ଲୟିଜ୍ ମାନେ ଅଛନ୍ତି ବା ଫ୍ୟାମିଲି ପେନସନ୍ ବା ପେନସନର ଭୋଗୀମାନେ ଅଛନ୍ତି, ସେମାନଙ୍କ ପାଇଁ କ'ଣ ରହୁଛି ଦେଖନ୍ତୁ। For employees who switch from NPS OPS at retirement, our struggle was provide them as pension half of their last drawn pay plus dearness allowance ବା DA। ମାନେ ଲାଷ୍ଟ ଡ୍ରନ୍ ହେଉଥିଲା DA, ଯାହା ସୂଚନା ରହୁଛି। ତ ଡିଏରେ ମଧ୍ୟ ଏବେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ମାନେ 58% ଯେଉଁ DA ଥିଲା, ସେଇଟାକୁ 60% କରିଦେଇଛନ୍ତି। ମାନେ ଆପଣମାନେ ଯଦି ଲକ୍ଷେ ଟଙ୍କା ଦରମା ପାଉଥିବେ, ସେ ଅନୁସାରେ 60% DA ବା DR ହିସାବ କରିନେବେ। ତାପରେ ଦେଖନ୍ତୁ ଆଉ କ'ଣ କୁହାଯାଇଛି। Patel said that second demand was raise the retirement age of central government teacher for 60 to 65। ମାନେ 60 ବର୍ଷରୁ ଆପଣମାନଙ୍କୁ କୁହାଯାଇଛି ଯେ ଯେଉଁଟାକି 65 ବର୍ଷ ବୃଦ୍ଧି କରିବା ପାଇଁ ମଧ୍ୟ କିଛିଟା ଡିମାଣ୍ଡ ରହୁଛି। କିନ୍ତୁ ଏଇଠି କ'ଣ କୁହାଯାଇଛି? Including those from union territories, ମାନେ UTs, and central government autonomous body ବା କ୍ୟାପ୍ସ ଯେଉଁ କହୁଛନ୍ତି ବା similar to the teacher selected through University Grant Commission ବା UGC। ତ ଏମାନଙ୍କର ବଢ଼ିପାରେ ବୋଲି ଯାହା କୁହାଯାଉଛି। Our proposal was that UGC teachers can work till the age of 65. Why can central government teacher be allowed to work till 65, said Patel. ତ ଏଇଟା କ'ଣ ପାଇଁ କରାଯାଇଛି, ସେ ମଧ୍ୟ ଏ ବିଷୟରେ ମଧ୍ୟ କହିଥିଲେ। ଆହୁରି ମଧ୍ୟ କିଛି କହିଛନ୍ତି। ଇମିଡ଼ିଏଟଲି, ଇମିଡ଼ିଏଟ୍ ମାନେ ସାଙ୍ଗେ ସାଙ୍ଗେ implementation of central government order for UT CAB employees। ମାନେ ଏଇ ରିଟାୟାରମେଣ୍ଟ ଏଜ୍ ଉପରେ ମଧ୍ୟ କିଛିଟା କହିଛନ୍ତି ଏବଂ ଅଷ୍ଟମ ବେତନରେ ମଧ୍ୟ କହିଛନ୍ତି। ତେବେ ସେ ଏଇ ଯେଉଁ AINPSEF ଯେଉଁ ରହିଛି, ଥାର୍ଡ଼ ଡିମାଣ୍ଡ ରହୁଛି ଅଷ୍ଟମ ପେ କମିଶନ। ତ ଅଷ୍ଟମ ପେ କମିଶନ ଯେଉଁ ରହୁଛି was to ask the central government to issue order simultaneously to all its employees, including those from UTs and CABs. ମାନେ ଯେଉଁ କ୍ୟାପ୍ସ ମାନେ କ'ଣ କହିଲେ, ଏଇଟା ରହୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ବଡି ରହୁଛି, ଯେଉଁଟାକି ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଗୋଟେ ରହୁଛି ଏବଂ କ୍ୟାବ୍ ରହୁଛି ସିମିଲାର ଟୁ ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଟୋନମସ୍ ବଡି ମଧ୍ୟ ରହୁଛି। ଏବଂ ୟୁଟିଟା କ'ଣ? ୟୁନିୟନ୍ ଟେରିଟୋରି, ସମସ୍ତେ ଜାଣିଗଲେ। ତ ବର୍ତ୍ତମାନ ପାଇଁ ଏବେ ଯେଉଁ ଲାଷ୍ଟ ଅପଡ଼େଟ୍ ଗୁଡ଼ିକ ରହିଛି, ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି। ଦେଖନ୍ତୁ, ଲାଷ୍ଟ ଅପଡ଼େଟ୍ ଦିଆଯାଇଛି, these order as issue from central government employees on same day their issuance and then they are forwarded to UT and CABs. ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଟୋନମସ୍ ବଡି ଅଛି ବା ୟୁନିୟନ୍ ଟେରିଟୋରିଜ୍ ଯେଉଁ ଅଛି, ତ ସେମାନେ ଡିସ୍କସନ୍ କରିକି ହିଁ ଆପଣମାନଙ୍କର ଲଗେଇ ପାରିବେ। The gap something it Months sometime. By the time these order reach UTs and CAPs, the last date implement them is always over and hence are of no use. So we want the central government to issue these order simultaneously for all employees, Patel said. ସେ ମଧ୍ୟ କହିଛନ୍ତି। ତେବେ ଲାଷ୍ଟ ଅପଡ଼େଟ୍ ଯେଉଁ ରହୁଛି, ଅଦର ଡିମାଣ୍ଡ। ଦେଖନ୍ତୁ, ଆଉ କ'ଣ କ'ଣ ସବୁ ଡିମାଣ୍ଡ କରାଯାଇଛି। ଗୋଟେ ତ OPS କୁହାଗଲା, ମାନେ NPS ବଦଳରେ କେମିତି OPS ହେବ, ସେଇଟା ଡିମାଣ୍ଡ କରାଯାଇଛି ଏବଂ 60ରୁ 65 କେମିତି ହେବ, ସେଇଟା ମଧ୍ୟ ଡିମାଣ୍ଡ କରାଯାଇଛି ଏବଂ ତା ସହିତ ଆହୁରି ମଧ୍ୟ କିଛି ଡିମାଣ୍ଡ କରାଯାଇଛି। ଦେଖନ୍ତୁ, ସେଇଠି ମଧ୍ୟ ପ୍ରପୋଜ ଦିଆଯାଇଛି, ଯେଉଁଟାକି uniform leave policy from all central government employees, where it has demanded ଯେଉଁ ରହିଛି କେତେ, 14 ହେଲା, 14 କାଜୁଆଲ୍ ଲିଭ୍ ରହିଛି, 30 ଦିନ ଯେଉଁ ରହିଛି ଏନ୍ ତ ଲିଭ୍ ଏବଂ 20 ମେଡ଼ିକାଲ ଲିଭ୍ ମଧ୍ୟ ରହୁଛି, ମାନେ ବର୍ଷକୁ ଏଇଟା ରହିଛି, ଯେଉଁଟାକି ଡିମାଣ୍ଡ କରାଯାଇଛି। ତ ସେ ଅନୁସାରେ ଆପଣମାନେ ହିସାବ କରିପାରୁଥିବେ କ'ଣ କ'ଣ ସବୁ ଡିମାଣ୍ଡ କରାଯାଇଛି। ତ ଇଏ ହେଉଛି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଏବଂ ପେନସନ୍ ଭୋଗୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।